ନୂଆ ଖାଅ କି ନ ଖାଅ, ପରୀକ୍ଷା ଡାକିବ ଆ। 1 ତାରିଖ ନୂଆଁଖାଇ, 2 ତାରିଖ ପରୀକ୍ଷା। ଭେଟଘାଟ ପାଳିଲେ ପରୀକ୍ଷା ବ୍ୟାକ୍। ଛୁଟି ବିବାଦ ଭିତରେ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶ ପାଇଥିବା ଇଏ ହେଉଛି ପରୀକ୍ଷା ବିଜ୍ଞପ୍ତି। ଏଥିରେ ଦ୍ୱିତୀୟ ସେମିଷ୍ଟାର ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷା ସମ୍ପର୍କରେ ସୂଚନା ଦିଆଯାଇଛି। ପୂର୍ବରୁ ସ୍ଥଗିତ ହୋଇଥିବା ପରୀକ୍ଷାକୁ ପୁନଃ ପରୀକ୍ଷା କରିବା ପାଇଁ ତାରିଖ ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ 2 ତାରିଖ ଅର୍ଥାତ୍ ନୂଆଁଖାଇ ପରଦିନ, ଯାହାକୁ ନୂଆଁଖାଇ ବାସି କିମ୍ବା ଭେଟଘାଟର ପର୍ବ ପାଳନ କରାଯାଏ, ଠିକ୍ ସେହିଦିନ ଚତୁର୍ଥ ସେମିଷ୍ଟାରର ପ୍ରଥମ ପେପର ପରୀକ୍ଷା ରହିଛି। ଏବେ ପିଲା ପର୍ବ ପାଳନ କରିବେ ନା ପରୀକ୍ଷା ପାଇଁ ଭୁବନେଶ୍ୱର ଏବଂ କଟକକୁ ଧାଇଁବେ, ତାହା ତାଙ୍କ ଉପରେ ନିର୍ଭର କରୁଛି। ଭେଟଘାଟ ପର୍ବ ପାଳନ କଲେ ପରୀକ୍ଷା ପେପର ବ୍ୟାକ୍। ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର କିମ୍ବା କଟକ ଧାଇଁଲେ ନୂଆଁଖାଇ ପର୍ବକୁ ଅଧାରେ ଛାଡ଼ି ଆସିବାକୁ ପଡ଼ିବ। ଯଦି ପରୀକ୍ଷା ଆଗ, ପର୍ବ ପଛ, ପିଲାଙ୍କୁ ମିଳିବ ତ ଗାଡ଼ି ମଟର? ଠିକ୍ ସମୟରେ ଭୁବନେଶ୍ୱରରେ ପହଞ୍ଚି ପାରିବେ ତ? କାରଣ ନୂଆଁଖାଇ ଦିନ ପୁରା ପଶ୍ଚିମ ଓଡ଼ିଶାରେ ଗାଡ଼ି ମଟର ବନ୍ଦ। ନୂଆଁଖାଇର ଠିକ୍ ପରଦିନ ସକାଳ 10:30ରେ ହେବ ପରୀକ୍ଷା। କିନ୍ତୁ ନୂଆଁଖାଇ ଦିନ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ସାଧାରଣତଃ ସବୁ ଗାଡ଼ି ମଟର ବନ୍ଦ ରୁହେ। ଘରୁ ବାହାରକୁ ଆସିଲେ କେବଳ ପର୍ବର ମାହୋଲ। ଗାଡ଼ି ଚଳାଉଥିବ କିଏ ଯେ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଭୁବନେଶ୍ୱର ଆସିବେ? ନୂଆଁଖାଇ ଛୁଟିକୁ ଗୋଟିଏ ଦିନରୁ 2 ଦିନ କରିବା ପାଇଁ ବହୁଦିନ ଧରି ଦାବି ହୋଇଆସୁଛି। ଏମିତିକି କିଛି ସାଂସଦ, ପୂର୍ବତନ ସାଂସଦ ଏବଂ ବିଧାୟକ ନୂଆଁଖାଇ ଛୁଟି 2 ଦିନ କିମ୍ବା 3 ଦିନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି। ଏହାରି ଭିତରେ ନୂଆଁଖାଇ ଛୁଟିକୁ ନେଇ ଅସନ୍ତୋଷ ବି ବଢୁଛି।
କୋଷ୍ଟାଲ ବେଲ୍ଟରେ ଅନେକ ପର୍ବପର୍ବାଣୀ ହେଉଛେ, ଅନେକ ଜାଗାରେ ଅନେକ ହେଉଛେ, ସେଟାକେ ଷ୍ଟେଟ୍ ହଲିଡେ ଡିକ୍ଲେୟାର କରୁଛେ। କିନ୍ତୁ ଏଇଟା ଗୋଟେ ସାମୂହିକ ପର୍ବ, ଏଟାକେ ସରକାର ଅଣଦେଖା କରିକିନା ଛୁଟି ଘୋଷଣା ନାଇଁ କରବା, ଏଇଟା ଦୁଃଖଦାୟୀ ବିଷୟ। ଏଇଟା ଯେହେତୁ ଗୋଟେ ବିଶ୍ୱ ପ୍ରସିଦ୍ଧ ହେଇଗଲା ନା ନୂଆଁଖାଇ ନବାନ୍ନଟା, ସେଥିଲାଗି ଏଟାକେ ସରକାର ଛୁଟି ଘୋଷଣା କରବା, ଏଇଟା ଆମର ସରକାର ପାଖେ ନା ଡିମାଣ୍ଡ ଅଛି।
ଆମର୍ ନୂଆଁଖାଇ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ କହୁଛନ୍, ସେଟା ମୋର୍ ହିସାବେ ବହୁତ ଭୁଲ୍ ଏ। ଏଇଟା 10ଟା ଜିଲ୍ଲାକେ ନେଇକରି ଯେନ୍ ଆମର ନୂଆଁଖାଇ ହେସି, ସେ ବି ତ ପୁରା ସାରା ଓଡ଼ିଶାରେ ଗଣପର୍ବ ବୋଲିକରି ଆମେ ମାନେ ଡିକ୍ଲେୟାର ହେବା କଥା ଏଇ ଜିନିଷଟା। ଆଉ ବହୁତ ଦୁଃଖ ଲାଗ୍ସି ଯେ ଆମର୍ ଛୁଟି ଡିକ୍ଲେୟାର ନାଇଁ ନା, ସେଦିନ ଅଫିସ୍ ଲୋକ ଯାଉଛନ୍, ସେଦିନ ଅଫିସର ମାନେ କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ନୂଆ କେନ୍ତା ଖାଇବେ ସେଦିନ? ସେଥିର୍ଲାଗି ଏଇଟା ଗୋଟେ ଚକ୍ରାନ୍ତ କରାହେଉଛି ଯେନ୍ଟାକି ଏଇ ପର୍ବକେ ଲୁପ୍ତ କରିଦେବାର୍ ଲାଗି।
ବଡ଼ କଥା ହେଉଛି, ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ସମସ୍ତ ଆଇନ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଜ୍ଞପ୍ତି ଉଦ୍ଦିଷ୍ଟ। ତେବେ ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟର ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଏସବୁ ଭିତରେ କିନ୍ତୁ ବ୍ୟାଙ୍କ କିମ୍ବା ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ବ୍ୟାଙ୍କଗୁଡ଼ିକରେ ନୂଆଁଖାଇ ଦିନ ଛୁଟି ନଥିବା ବେଳେ ନୂଆଁଖାଇ ଦିନ ଛୁଟି ଘୋଷଣା କରିଛନ୍ତି ସରକାର। Bureau report, Odisha Reporter.